ଦଲାଲମୁକ୍ତ ହେବ ପରିବହନ କାର୍ଯ୍ୟାଳୟ। 5T ଜରିଆରେ ଆସିବ ସ୍ବଚ୍ଛତା। ଆରମ୍ଭ ହେଲା ପୋଲିସ ଓ ବିଭାଗର ସ୍ପେଶାଲ ଡ୍ରାଇଭ୍। ରାଉରକେଲା କାର୍ଯ୍ୟାଳୟରେ ଚଢ଼ାଉ, 4 ଜଣ ଦଲାଲକୁ ବାନ୍ଧିଲା ପୋଲିସ। 5T ଜରିଆରେ ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟରେ ସ୍ବଚ୍ଛତା ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟକାରୀ ପାଇଁ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ରାଉରକେଲା ପରିବହନ ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ କରି 4 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗିରଫ 4 ଦଲାଲ ହେଲେ ଚମ୍ପାଝରଣ ଗ୍ରାମର ଦଶରଥ ସିଂ, ବାସନ୍ତୀ କଲୋନୀର ଖଗେଶ୍ୱର ସାହୁ, ସେକ୍ଟର 15 ଅଞ୍ଚଳର ରଙ୍କନିଧି ପରିଡ଼ା ଓ ପାୱାର ହାଉସ୍ ରୋଡର ସଚିଦାନନ୍ଦ ଦାସ।
କିଛି ଦଲାଲ ଆରଟିଓ ଅଫିସ ଭିତରେ ତାଙ୍କୁ ଲୋକମାନଙ୍କୁ କାଗଜପତ୍ର କରିଦେବୁ କହିକିରି ତାଙ୍କଠୁ ଏକ୍ସଟର୍ସନ୍ କରୁଥିଲେ ବୋଲିକିରି ଖବର ପାଇ ସାଦା ଆମର ରେଡ୍ ପାଇଁ ପଠାଇଥିଲେ। ରେଡ୍ରେ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକିରି କାଲି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ଦଲାଲ ହଟାଇବା ପାଇଁ ଆମେ ସାଦା ପୋଷାକରେ ସେଠି ଲୋକ ଡେଭଲପମେଣ୍ଟ କରିଛୁ। ଆମର ସ୍ପାଏ ମଧ୍ୟ ଏନଗେଜ୍ କରିଛୁ। ଆଉ ଯେମିତି ଆରଟିଓ ଅଫିସରେ କୌଣସି ଦଲାଲ ରହିବେ ନାହିଁ, ଲୋକ ସେମାନେ ନିଜେ ଆସିକି ନିଜର କାମ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
କାର୍ଯ୍ୟାଳୟ ସମ୍ମୁଖରେ ଦଲାଲଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଲଗାଯିବା ସହ ଟ୍ୱିଟର ଓ ଫେସବୁକ୍ ଜରିଆରେ ଅଭିଯୋଗ କରିବା ପାଇଁ କୁହାଯାଇଛି। ଆଗାମୀ ଦିନରେ ମଧ୍ୟ ଏହି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ରାଉରକେଲା ଆରଟିଓ।
ଦଲାଲ ମୁକ୍ତ କରିବା ପାଇଁ ଆମେ ଲୋକମାନଙ୍କୁ ମଝିରେ ମଝିରେ ସଚେତନ କରାଉଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ରିକ୍ୱେଷ୍ଟ କରୁଛୁ ରାଉରକେଲାବାସୀମାନଙ୍କୁ କି ଡାଇରେକ୍ଟଲି ଆପଣମାନେ ନିଜ କାମ ଧରି ଆରଟିଓ ଅଫିସକୁ ଆସନ୍ତୁ ଏବଂ କନସର୍ନ ସେକ୍ସନରେ ନିଜେ ନିଜ କାମ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୋତେ ଡାଇରେକ୍ଟଲି ଦେଖା କରନ୍ତୁ। ଅଫିସ୍ ଆୱାରରେ ମୁଁ ପୁରା ଆଭେଲେବୁଲ୍ ଅଛି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ।
କାର୍ଯ୍ୟାଳୟକୁ ଦଲାଲମୁକ୍ତ କରିବାକୁ ଅନଲାଇନ୍ ଜରିଆରେ ବିଭିନ୍ନ କାର୍ଯ୍ୟ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।